ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଭିଡ଼ିଓଟି ଯେଉଁମାନେ ବି ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଯେଉଁମାନେ ନୂଆ ବି ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ପୁଣି ଥରେ ଦେଖିପାରିବେ। ତ ଏଠି ଦେଖିପାରୁଥିବେ, ଟିକେ ଟିକେ ସକାଳୁ ନା ଟିକେ ଟିକେ ଖରା ହେବାକୁ ଯେମିତି ଲାଗିଲା ନା, ମୁଁ ଭାବିଲି ବହୁତ ଖରା ହେବ। ତ ମୁଁ କପଡ଼ା ବହୁତ ଗୁଡ଼ିଏ ଆଣିକି ଶୁଖେଇଛି ଧୋଇକି ପୁରା। ଆଉ ତାପରେ ନା 8:30, 10:30 ଟାଇମ୍, ଆଉ ଭାବିଲି ମୁଣ୍ଡ ବି ଟିକେ ଧୋଇଦିଏ, ଖରା ହେଉଛି ଯେମିତି ଲାଗିଲା ପାଗ ନା, ଉଷୁମ ପାଣି କରିକି ମୋ ମୁଣ୍ଡ ବି ଧୋଇଦେଲି। କିନ୍ତୁ ଦେଖିଲା ବେଳକୁ ଘଣ୍ଟେ 2 ଘଣ୍ଟା ଭିତରେ ଅନ୍ଧାର କରିଥିଲା, ମାନେ ଅନ୍ଧାର କରିଦେଲା। ମୁଁ ଭାବିଲି ଅନ୍ଧାର କରିଛି, ପବନରେ ଶୁଖିଯିବ କପଡ଼ା। କିନ୍ତୁ ପବନ ସହିତ ମେଘ ପବନ ଏମିତି ଆସିଲା, ବର୍ଷା ପୁରା। ଆଉ କପଡ଼ା ନେବାକୁ ଆସିଲିନି, ସିଧା 2ଟା ବେଳକୁ ଆସିକି ନେଇକିନା ଗଲି। ଏତେ ଟେନସନ୍ ଲାଗିଲା ମୋତେ, ଓଦା ହେଉଛି ହେଇଯାଉ କହିକି। ଏଇଠି ମୁଁ କ୍ଷୀର ବସେଇ ଦେଇଛି। ଏବେ କ୍ଷୀରବାଲା କ୍ଷୀର ଦେଇକି ଗଲେ, ତ ମୁଁ ଏବେ କ୍ଷୀର ବସେଇ ଦେଇଛି ଆଉ ଡାଲି ପ୍ରେସର କୁକର୍ରେ। ଆଉ ଏଠି ଭାତ ବସିଛି। ହଜବେଣ୍ଡ ଖାଇବେନି ତାଙ୍କର ଭାତ ଆଜି, ତ ଆମ ପାଇଁ ଅଳ୍ପ, ତିନି ଜଣ ଚାରି ଜଣଙ୍କ ପାଇଁ କହିଲେ ଚଳେ। ଛୋଟ ପୁଅଟା କେତେ ଖାଇବ ଟିକେ, ତ ଚାରି ଜଣଙ୍କ ପାଇଁ ଭାତ ବସିଛି। ସକାଳୁ ରୁଟି ଭଜା ହେଇଥିଲା, ଏଇ ଭଜା ରହିଛି ଆଉ ରୁଟି, ଆଉ କ'ଣ ଏମିତି ତ। ଆଉ ଏଇଠି ନଡ଼ିଆ ସକାଳୁ ପଇଡ଼ ଅଣା ହେଇଥିଲା, ତ ସେ ପଇଡ଼ର ନଡ଼ିଆ ଗୁଡ଼ାକ ଛଡ଼ା ହେଇଥିଲା, ସେଇଟା ଅଛି। ଆଉ ସକାଳୁ ଜଳଖିଆ ଖାଇଲା ବାସନ ଏତିକ ଧୁଆ ହେଇଛି, ଆହୁରି କିଛି ପଡ଼ିଛି ଧୁଆ ହେବ। ଆଉ ଏଠୁ ଟିକେ କଞ୍ଚା କ୍ଷୀର ରଖା ହେଇଛି ମୁହଁରେ ଲଗେଇବା ପାଇଁ। ତ କଞ୍ଚା କ୍ଷୀର ମୁହଁରେ ଗାଧୋଇବା ପୂର୍ବରୁ ଲଗେଇଲେ ନା ମୁହଁ ବହୁତ ଫ୍ରେଶ୍ ଆଉ କ୍ଲିନ୍ ଲାଗେ। ଦେଶୀଟା ମିଳୁଥିବ ତ ଆହୁରି ଭଲ, ମାନେ କଞ୍ଚା କ୍ଷୀର ତ ଗାଈକୁ ମାନେ ଯେମିତି ଧୋଇକିନା ସାଙ୍ଗେ ସାଙ୍ଗେ ଫ୍ରେଶଟା। ଆମର ବି ଏଇଟା ଫ୍ରେଶ୍ ଗାଈର ଧୋଇକି ଦିଅନ୍ତି, କିନ୍ତୁ ଆମେ କହୁ ଆମ ଟୋଟାଲ୍ ପାଣି ମିଶାଇବେନି, ବରଂ 50 ଟଙ୍କା ନିଅନ୍ତୁ ଲିଟର, କିନ୍ତୁ ପାଣି ମିଶାଇବେନି। ସେ ଆମକୁ ଏମିତି ହିଁ ଦିଅନ୍ତି। ଏଇ ଗୋଟେ ଡ୍ରପ୍ ପକେଇ ଦେଖିବା, ଆଜି ଟ୍ରାଏ କରିବା। ଦେଖିପାରୁଥିବେ, ଯଦି ୟାକୁ ଏମିତି ତଳେ ପକେଇବେ ନା, ଏମିତି ଯଦି ବୋହିଯିବ ପୁରା ପାଣି ମିଶା ଭାବେ। ଏ ଟୋଟାଲ୍ ବୋହୁନି, ଦେଖିପାରୁଥିବେ, ଏଇ ପୁରା ଅରିଜିନାଲ୍ କ୍ଷୀର। ଆଉ ଆମେ ଏମିତି ହିଁ ତାଙ୍କୁ କହିଥିଲୁ, କାହିଁକିନା ଆମ ପୁଅ ଦୁଇଟା ପିଅନ୍ତିନି, ଯଦି ଟିକେ ପାଣି ମିଶିବ ନା କ୍ଷୀରର ଟେଷ୍ଟ ଅଲଗା ଲାଗେ, ସେ ପିଅନ୍ତିନି। ତ ଦେଖିପାରୁଥିବେ। ଚାଲନ୍ତୁ ଆଗକୁ ଦେଖିବେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ କ'ଣ ହେଉଛି ଆମ ଘରେ। ତ ଦେଖିପାରୁଥିବେ ବଡ଼ ବଡ଼ ପାଟି ଶୁଭୁଛି, ଆମ ଛୁଆମାନେ ଖାଲି ବଡ଼ ପାଟି ସବୁବେଳେ ତାଙ୍କର, କ'ଣ କରିବା।
ଏଇଟା କଞ୍ଚା କ୍ଷୀର।
ହୁଁ। ତ ଏଇଠି ଦେଖିପାରୁଥିବେ, ଆଉ ଭିଡ଼ିଓ ସୁଟ୍ କରିପାରିନଥିଲି ରୋଷେଇର, କାହିଁକିନା ମୁଁ ଏମିତିରେ କିଛି ବି ଆଜି ରୋଷେଇ କରିନି। ଆଳୁ ଭର୍ତ୍ତା, ପାମ୍ପଡ଼ ଆଉ ଖଟା ମିଠା ଡାଲି କରିଥିଲି, ତ ସେଇଟାକୁ ମୁଁ ଆଉ ଭିଡ଼ିଓ କରିପାରିନଥିଲି। ତାପରେ ଏଇଟା 4ଟା ବେଳକୁ ନା ଟିକେ ଖାଇ ପିଇକି ସମସ୍ତଙ୍କୁ ଶୋଇ ଦେଇଥିଲି ପିଲାମାନଙ୍କୁ, ଉଠିକି ଏଇଟା ଝାଡ଼ୁ ଲଗାଉଛି। 4ଟା ବେଳୁ ମାନେ ପୁଅକୁ ଉଠେଇଲିନି, ବଡ଼ ପୁଅକୁ, କାହିଁକିନା ତାକୁ ଟିକେ ଦେହ ଭଲ ନାହିଁ, ତ ୱିକନେସ୍ ଲାଗୁଥିବ ଭାବିକିନା ତାକୁ ଉଠେଇଲିନି। ଆଉ ଆମେ ମା ପୁଅ ଉଠିକି ଝାଡ଼ୁ ଲଗାଉଛି। କିନ୍ତୁ ଏଇ ପୁଅଟା ମୋର କେମିତି କାନ୍ଦୁଛି ଦେଖିପାରୁଥିବେ। ମୁଁ ଭଏସ୍ଟା କାଟି ଦେଇଛି, ନହେଲେ ଏତେ ବଡ଼ ପାଟିରେ କାନ୍ଦୁଛି, କହୁଛି ସେ ଫୋନ୍ଟା ସେଠି ରଖନି, ଭିଡ଼ିଓ କରନି, ମୋତେ ଦିଅ କହିକିନା। ତ ମୋ ଫୋନ୍ ବି ଏମିତି ବହୁତ ଖରାପ କରିଦେଇ ସାରିଲାଣି। ମୋର ଫ୍ରଣ୍ଟ, ମାନେ ଫ୍ରଣ୍ଟ କ୍ୟାମେରାରେ ମୋର ଖାଲି ଭିଡ଼ିଓ ସୁଟ୍ ହେଉଛି, ବ୍ୟାକ୍ କ୍ୟାମେରା ଟୋଟାଲ୍ କାମ ଦେଉନି। ତ ନୂଆ ଫୋନ୍ଟେ ମୁଁ କେବେ ନେବି, କ'ଣ କରିବି କିଏ ଜାଣେ। ପୁରା ମୋତେ ଏତେ ଟେନସନ୍ ଲାଗୁଛି, ପିଲାଟା ମୋର ଫୋନ୍ଟାକୁ ମାନେ ଦିଅ କହିକିନା ସେ ପୁରା ନେଇକି କେତେ ପ୍ରକାର ମାନେ କୌଣସି ଜିନିଷ କ'ଣ ପ୍ରେସ୍ କରିଦେଉଛି, କ'ଣ କାଢ଼ି ଦେଉଛି, ପୁରା ପୁରା ଖରାପ କରିଦେଉଛି ମାନେ ଏଇଗୁଡ଼ାକ। ତ ଏଇଟା ମୁଁ ଏବେ ଝାଡ଼ୁ ଲଗେଇ ଦେଇକି ତାପରେ ବଡ଼ ପୁଅକୁ ଉଠେଇକିନା ତାକୁ ଉଷୁମ ପାଣିରେ ମୁହଁ ଧୋଇକିନା, ଯେବେଠୁ ପାଗ ଖରାପ ହେଲାଣି ମୁଁ ଉଷୁମ ପାଣିରେ ତାକୁ ଗଧଉଛି ସବୁ, ମାନେ ଦୁଇ ଜଣଙ୍କୁ ପୁରା ଟୋଟାଲି ମାନେ ଥଣ୍ଡା ପାଣି, ମାନେ ଯେଉଁ ଟାଙ୍କିର ପାଣିରେ ତାଙ୍କୁ କିଛି ବି କରଉନି, ଆହୁରି ଥଣ୍ଡା ହେଇଯିବ କହିକିନା। ତ ଏଇଠି ଦେଖିପାରୁଥିବେ ଝାଡ଼ୁ ସବୁତକ ଭଲସେ ଲାଗିଗଲାଣି। ଏମିତିରେ ଅଳିଆ ବେଶୀ ହୁଏନି ଘର, ତ ତଥାପି ନା 4ଟା ବେଳକୁ ଟିକେ ଝାଡ଼ୁ ନ ଲଗେଇକି ସନ୍ଧ୍ୟା ଦେବାକୁ ଭଲ ଲାଗେନି, ତ ସେଥିପାଇଁ ଲଗାଏ। ନହେଲେ ମୋ ପିଲାମାନଙ୍କୁ ପୁରା ଏମିତି ମୁଁ ଇଏ କରେ, ନା ନା କହିଲେ ସେ କିଛି ପକାନ୍ତିନି, ତଳେ କିଛି ବି ପଡ଼େନି। ଆଉ କେବେ କେବେ ଯଦି ମୋ ବଡ଼ ପୁଅର ମୁଡ଼୍ ଥିବ ନା, କଇଁଚି ଧରିକି କାଗଜପତ୍ର ଏମିତି ସବୁ ତାର ଆର୍ଟ ଫାର୍ଟ କରିକି କାଟିକି କେବେ କେବେ ପକାଏ, କିନ୍ତୁ ଧୂଳି ବାଲି ଏମିତି ଅଳିଆ କରେନି। ତ ଏଠି ଝାଡ଼ୁ କରିସାରିଲା ପରେ ଆଗକୁ ଦେଖନ୍ତୁ ମୁଁ ପୁଣି କ'ଣ କାମ କରିବି। ମୋର ତ ଏମିତି ଗୋଟେ ପରେ ଗୋଟେ କାମ ଚାଲିଥାଏ। ଏ ପିଲାକୁ ମାନେ ଯେତେ କହୁଛି ଟିକେ ଓହ୍ଲା ଧରିକିନା, ସେ ଟୋଟାଲି ଓହ୍ଲଉନି, କାନ୍ଦୁଛି। ତ ତାପରେ ଦେଖିପାରୁଥିବେ ଆସିଲି ମୁଁ। ଆଉ ସକାଳୁ ନା ଏମିତିରେ ମୁଣ୍ଡ ଧୋଇ ଦେଇଥିଲି ନା, ମୁଣ୍ଡ ପେନ୍ ହେଉଛି ଥଣ୍ଡା ପାଇଁ। ତ ଏଠି ଅଦା କ୍ଷୀର, ମାନେ ଏମିତି କ୍ଷୀର ଆଜି ବହୁତ ବଳିବ, ସେଥିପାଇଁ ମୁଁ ଟିକେ କ୍ଷୀର ଚା ଆଜି କରିକିନା ମୁଁ ପିଉଛି। ତ ଏଇଠି ଅଦା ପକେଇଛି, ଗୁଜୁରାତି ପକେଇଛି ଆଉ ଡାଲଚିନି ଖଣ୍ଡେ ପକେଇଛି, ମାନେ ଟିକେ ଭଲ ଲାଗିବ, ଥଣ୍ଡା ହେବନି ବୋଲି। ତ ଏଇଠି ପକେଇଛି। ତାପରେ ଏ ଯେଉଁ ମୁଣ୍ଡଟା ଧୋଇଥିଲା ପରେ ନା ଟିକେ ବେଶୀ ମୋତେ ଥଣ୍ଡା ହେଇଗଲା ଭଳିଆ ଲାଗିଲା, କସକସିଆ ଲାଗିଲା। ତ ଭଲ ଲାଗିବ ବୋଲି ଆଗେ ଚା ପିଇଦେବି।
ତାପରେ ପିଇ ସାରିଲା ପରେ ନା ଦୁଇ ଜଣଙ୍କୁ ଦେଇ ଦେଇଥିଲି ଖାଇବା ପାଇଁ ଗାଜର କାଟିକି, ମୋ ବଡ଼ ପୁଅକୁ ଆଉ ୟାକୁ ବି ତା ସାଙ୍ଗରେ ଟିକେ ଦେଇଥିଲି। ଖାଇସାରିଲା ପରେ ନା ଏ ଦୁଇ ଜଣଙ୍କୁ ଦେଖିପାରୁଥିବେ, ମୁହଁ ଧୋଇକିନା ଫ୍ରେଶ୍ କରିକି ତେଲ ମାଲିସ କରିଦେଉଛି। ଆଉ ଶୀତ ଦିନଟା ନା, ତ 2-3 ଥର ମୁଁ ମାଲିସ କରିଦେଉଛି, ମାନେ ଦେହ ଗୁଡ଼ାକ, ମାନେ ସ୍କିନ୍ ଗୁଡ଼ାକ ସଫ୍ଟ ରହିବ ଛୋଟ ପିଲାମାନେ କହିକିନା। ତ ମୁଁ ବେଶୀ କରି ଅଲିଭ୍ ଅଏଲ୍ ମୋ ପିଲାମାନଙ୍କୁ ଲଗାଏ। ମୁଁ ଆଉ କିଛି କ୍ରିମ୍ ଫ୍ରିମ୍ ଲଗାଏ ଯେମିତି ସବୁ ଟାଇମ୍ରେ ମୁଁ ଲଗାଏନି କ୍ରିମ୍ ନା, ଭଲ ଲାଗେନି ମୋତେ। ମୋତେ ସବୁବେଳେ ଏଲର୍ଜି ଫେଲର୍ଜି ହେଇଯିବ ଏଇ ଟାଇମ୍ରେ କହିକି, ନାକରେ ତାଙ୍କର ସ୍ମେଲ୍ଟା ଯିବ, ସେଥିପାଇଁ ମୁଁ ଲଗାଏନି। ଅଲିଭ୍ ଅଏଲ୍ଟା ମୋ ପିଲାବେଳଠୁ ଜନ୍ମରୁ ମୁଁ ଲଗେଇଛି, ମାନେ କିଛି ହୁଏନି ତାଙ୍କୁ। ତ ଯାହାକୁ ଯେଉଁଟା ସୁଟ୍ କରିବ, ଏଇଟା ଆମ ହାତରେ ନାହିଁ, ତ ସ୍କିନ୍ ଉପରେ ଡିପେଣ୍ଡ କରେ। ତ ତାକୁ ନା ମୁଁ ଅଲିଭ୍ ଅଏଲ୍ ଦୁଇ ଜଣଙ୍କୁ ମାଲିସ କରିଦେଲି, ନଡ଼ିଆ ତେଲ ମୁଣ୍ଡରେ ଲଗେଇକି ଏବେ ଫ୍ରେଶ୍ ହେଇଗଲେ ଦୁଇ ଜଣ। ଉଷୁମ କରିକି କ୍ଷୀର ଦୁଇ ଜଣଙ୍କୁ ଦେଇଦେବି, ପିଇବେ। ତାପରେ ପିଇ ସାରିଲା ପରେ ରାତି ପାଇଁ ଏଇଟା ଖାଇବା ଆମର। ତ ରାତିରେ ଆଜି ଭେଣ୍ଡି ଆଳୁ ଭଜା ଆଉ ରୁଟି ହେବ। ତ ମୁଁ କାଟି ଦେଇ ସାରିଲିଣି, ଦେଖିପାରୁଥିବେ, ଆଉ ଗ୍ୟାସ୍ ଅନ୍ କରିସାରିଲିଣି କଡ଼େଇ ଗରମ ହେବା ପାଇଁ। ତ ଏବେ ଚାଲନ୍ତୁ ଦେଖିବେ ପୁଣି ଆଗକୁ। ଭଜା ଏପଟେ କିଛି ହେଇସାରିଲାଣି, ଆଉ ତାପରେ ଏବେ ରୁଟି ବେଲିକି ପକାଇବା ଷ୍ଟାର୍ଟ ହେଇଗଲା ତାୱାରେ। ତ ଫଟାଫଟ ଖାନା ପିନା କରିଦେଇକିନା ତାପରେ ମୁଁ କିଚେନ୍ କ୍ଲିନ୍ କରିକି ଶୋଇବା ଜମା ବି ଭୁଲେନି, କାହିଁକିନା ମୋ ମନ ଟୋଟାଲ୍ ମାନେ ବିଲକୁଲ ବି ଭଲ ବି ଲାଗେନି। ତ କିଚେନ୍ କ୍ଲିନ୍ କରିଲା ପରେ ମୁଁ ଶୋଇବି। ତ ଆଜି ପାଇଁ ଏତିକି ଥିଲା, ରହୁଛି, ନମସ୍କାର, ବାଏ ବାଏ।